ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 13 January Monday. ଆଜି ହେଉଛି ପୌଷ ପୂର୍ଣ୍ଣିମା। ଆଜି ଶ୍ରୀଜୀଉଙ୍କର ଫୁଲ ମେଲାଣା, ଫୁଲ ଆଜି ନବାଙ୍କ ବେଶ, ଦେବାଭିଷେକ, ପୌଷ ବନ୍ଦାପନା। ଆଜି ପୌଷ ପୂର୍ଣ୍ଣିମା ବ୍ରତ ଅଛି। ଆଦ୍ୟ ପୂର୍ଣ୍ଣିମା ଚନ୍ଦ୍ରଙ୍କୁ ପୂଜା କରିବା କଥା। ପୂର୍ଣ୍ଣିମା ବିହିତ ଚନ୍ଦ୍ର ପୂଜା ଆଜି ଅଛି। ରାଜବେଶ, ସୁନାବେଶ ହୁଏ ଶ୍ରୀ ଜଗନ୍ନାଥଙ୍କର। ଆଜି ପ୍ରୟାଗ ତୀର୍ଥରେ ଆଜି ମହାକୁମ୍ଭ ମେଳା ଆରମ୍ଭ ହେଉଛି। ବରଗଡ଼ର ପ୍ରସିଦ୍ଧ ଧନୁଯାତ୍ରା ଆଜି ହେଉଛି, ଶେଷ ହେଉଛି। ଚନ୍ଦ୍ରମା ଆଦ୍ରା ନକ୍ଷତ୍ରରେ ଅଛନ୍ତି 10:38 ପର୍ଯ୍ୟନ୍ତ, ଆପରେ ଆସିବେ ପୁନର୍ବସୁ ନକ୍ଷତ୍ରକୁ। ସୂର୍ଯ୍ୟ ଉଦୟ ସମୟ 6:24, ସୂର୍ଯ୍ୟାସ୍ତ 5:26। ଆଜିର ଚନ୍ଦ୍ର ଉଦୟ ହେଉଛି 4:52। ଆପଣ ଆଜି କୌଣସି ଇମ୍ପୋର୍ଟାଣ୍ଟ କାମ କରିବାକୁ ଚାହୁଁଛନ୍ତି, ଶୁଭ ସମୟ ହେଉଛି 6:27ରୁ 7:50, 9:22ରୁ 11:33, ସନ୍ଧ୍ୟା 7:58ରୁ 10:15। ଏହି ସମୟରେ କୌଣସି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ 7:49ରୁ 9:11, କାଳବେଳା 7:49ରୁ 9:11, ବାରବେଳା 2:39ରୁ 4:01। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ପୂର୍ଣ୍ଣିମାରେ ଆଇଁଷ ଖାଇବା ନିଷେଧ, ତେଲ ବି ଲଗେଇବା କଥା ବି ନୁହେଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, ଆପଣଙ୍କ ପାଇଁକି ଶୁଭ ଫଳ ପ୍ରାପ୍ତି ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ଆଜି ସୋମବାର ଅଛି ଆଉ ପୂର୍ଣ୍ଣିମା, ରୁଦ୍ରାଭିଷେକ ପାଇଁକି ବହୁତ ଭଲ ଦିନ। ମୋତି ପିନ୍ଧି ପାରିବେ, ରୁଦ୍ରାକ୍ଷ ପିନ୍ଧି ପାରିବେ। ଆଜି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, ଗୁରୁ ଦୀକ୍ଷା ନେଇପାରିବେ। ବହୁତ ବହୁତ ଶୁଭ ଦିନ ଅଛି ପୂର୍ଣ୍ଣିମାରେ। ଆପଣ ଏକାଦଶ ରୁଦ୍ର ଆଜି ଶୁଣନ୍ତୁ, ଯୋଉଟାକି ମୋର ଅଛି, ଅନଲାଇନରେ ଶୁଣିପାରିବେ। ଆପଣ ଆଜି ରୁଦ୍ରାଷ୍ଟକ ପାଠ କରନ୍ତୁ, ଗଙ୍ଗା ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ, ଲୁଣ ପାଣିରେ ଘର ଦ୍ୱାର ପୋଛନ୍ତୁ, ନିଜେ ମଧ୍ୟ କର୍ପୂର ଲୁଣ ଜଳରେ ସ୍ନାନ କରନ୍ତୁ। ଆପଣଙ୍କୁ ଏନର୍ଜି ଫିଲ୍ ହେବ। ଆଉ ଚନ୍ଦ୍ରମାଙ୍କ କିରଣରେ ରାତ୍ରରେ ଟିକେ ସମୟ ବୁଲିବେ। ଚନ୍ଦ୍ର କିରଣରେ କ୍ଷୀରି ହଉ, କ୍ଷୀର ହଉ, ଗଙ୍ଗା ଜଳ ହଉ, କିଛି ରଖିକି ତା ଦେହରେ ଟିକେ ତୁଳସୀ ପକେଇଦେବେ, ରାତ୍ର ଭରି ରଖିକି ସକାଳକୁ ପିଇ ପାରିବେ। ଆଜି କିଛି ଦାନ କରନ୍ତୁ। ପୂର୍ଣ୍ଣିମାର ଦାନ ବହୁତ ପୁଣ୍ୟ ଥାଏ। ଆପଣ ଆଜି ରୂପା ଦାନ କରିପାରିବେ, ଶଙ୍ଖ ଦାନ କରିପାରିବେ, ଅଟା ଦାନ କରିପାରିବେ, ଅରୁଆ ଚାଉଳ ଦାନ କରିପାରିବେ। ଆପଣ ଆଜି କିଛି ନା କିଛି ଦାନ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ମେଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ କାମ ବି ଆପଣଙ୍କର ଆଜି ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ କରିବେ। ଆପଣଙ୍କର ଆଜି କିଛି ମନ୍ତ୍ର ଶୁଣିବେ, ଶୁଭ ସମ୍ବାଦ ବି ପ୍ରାପ୍ତି ହେବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ନିଜେ କରିନେବେ। ଏନର୍ଜେଟିକ ରହିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଫୋନ କିଣିପାରନ୍ତି, ଫୋନ ଦ୍ୱାରା କିଛି କାମ ମଧ୍ୟ ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ। ଓಂ ନମ ଶିବାୟ ଜପ କରନ୍ତୁ। ବୃଷ ରାଶି, ଆପଣ ଆଜି ପୂଜା ପାଠ କରିବେ, ସ୍ପିରିଚୁଆଲିଟିକୁ ଫଲୋ କରିବେ। ଆଜି ଖର୍ଚ୍ଚ ବାର୍ଚ୍ଚ କିଣିବେ, ଭଲ ଜିନିଷ କିଛି କିଣାକିଣି କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ପ୍ରେସରରେ କରିବାକୁ ପଡ଼ିବ। ମନରେ କୌଣସି କଥା ଆଜି ବାରମ୍ବାର ପ୍ରଶ୍ନ ଆସିବ, କିଛି ମନରେ କିଛି କଷ୍ଟ ଲାଗିପାରେ। ଆଜି କାହା ସହିତ କିଛି ଆର୍ଗୁମେଣ୍ଟ କରିବା ପାଇଁ କି ଟ୍ରାଏ କରନ୍ତୁ ନାହିଁ, ଛାଡ଼ି ଦିଅନ୍ତୁ। ଆଜି ସମସ୍ତଙ୍କ ନିଜ ନିଜର ଜର୍ଣ୍ଣି ଅଛି। ଆଜି କାହାକୁ ମାଫ କରିଦିଅନ୍ତୁ, ନିଜେ ଶାନ୍ତି ପାଇବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ। ଆପଣ ଆଜି ଏକାଦଶ ରୁଦ୍ର ଶୁଣନ୍ତୁ। ମିଥୁନ ରାଶି, ବହୁତ ବଢିଆ ଦିନ ଅଛି, ଖୁସି ରହିବେ। ଖାଇବା ପିଇବା କାମ ଆଜି ଭଲରେ ହେଇଯିବ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟର ଆପଣଙ୍କର ଆଜି ଭଲରେ ହେଇଯିବ। ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ହ୍ୟାଣ୍ଡେଲ ବି କରିବେ। କିଛି ଉପହାର ମିଳିପାରେ, କୌଣସି ଦିଗରୁ ଆଜି ଖୁସି ମିଳିବ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁକି। ରୁଦ୍ରାଷ୍ଟକ ଆଜି ପାଠ କରନ୍ତୁ 9 ଥର କିମ୍ବା ଥରେ ଅର 108, ବହୁତ ଭଲ ରହିବ। ଶୁଭ ରଙ୍ଗ ହେଉଛି ହ୍ୱାଇଟ୍ କଲର। କର୍କଟ ରାଶି, ଆପଣ ଆଜି ଯାତ୍ରା କରିବେ, ଧାଁ ଧପଡ଼ରେ ଟାଇମ୍ ଯିବ। ଆପଣଙ୍କର ଆଜି କୌଣସି କାମକୁ ନେଇକି ଆଜି ମନରେ ବହୁତ କଥା ଆସିବ, ଅସ୍ଥିର ଲାଗିବ, ବ୍ୟସ୍ତ ଲାଗିବ। ହେଲ୍ଥ ଇସ୍ୟୁ ଆସିବାରେ କେୟାରଫୁଲ ରୁହନ୍ତୁ। ଖର୍ଚ୍ଚ କରିବେ, କିଣାକିଣି କରିବେ। ଆଜି ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ। ଓಂ ନମ ଶିବାୟ, ଓಂ ନମ ଶିବାୟ ମନେ ମନେ ସବୁବେଳେ ଜପ କରନ୍ତୁ। ଶୁଭ ରଙ୍ଗ ହ୍ୱାଇଟ୍ କଲର। ସିଂହ ରାଶି, ଯାତ୍ରା କରିବେ, କାମ ବି ଭଲରେ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ବହୁତ ପ୍ରଫିଟରେ ଆପଣ ହାସଲ କରିନେବେ। ଆପଣଙ୍କର କିଛି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ଆପଣଙ୍କ ପାଇଁ କି ମନର କଥା ଆଜି ପୂରଣ ହବ, ଗୁରୁତ୍ୱପୂର୍ଣ୍ଣ ଦିଗ ହାସଲ ହବ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ହେଉଛି ଗୋଲ୍ଡେନ କଲର। ଆପଣ ଆଜି ଓಂ ନମ ଶିବାୟ ଜପ କରନ୍ତୁ। କନ୍ୟା ରାଶି, ବିଭିନ୍ନ କାମକୁ କରିବେ, ବ୍ୟସ୍ତତା ଭିତରେ ସମୟ ଯିବ। କିଛି ଇସ୍ୟୁ ଆପଣଙ୍କର ଓଭର ହବ। ଆପଣଙ୍କ ପାଇଁକି ଆଜି କିଛି ଦାୟିତ୍ୱ ନେବାକୁ ପଡ଼ିବ। ବିଭିନ୍ନ କାମକୁ ଆପଣ ଆଜି ଦେଖିକି କରିନିଅନ୍ତୁ। ଅବଶ୍ୟ କିଛି କାମ ଆଗକୁ ବଢ଼ିବ। କ୍ୟାରିୟର ୱାଇଜ ବହୁତ ଭଲ ଅଛି। ଆଜି ନିଜକୁ ପ୍ରୁଭ୍ କରିଦେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ତୁଳା ରାଶି, ଭାଗ୍ୟ ସାଥୀ ଦବ। ଯାତ୍ରା କରିବେ, ଦୂରଯାତ୍ରା, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। କାମ କିଛି ଭଲରେ ହେଇଯିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ। ଆପଣ ଆଜି ଓಂ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ। ବିଛା ରାଶି, ଆଜି ଆପଣଙ୍କର କିଛି ପରିବର୍ତ୍ତନ ହବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ କରିବା ପାଇଁ କି ଚେଷ୍ଟା କରିବେ। ଆଜି କିଛି ଟ୍ରାନ୍ସଫର୍ମେସନ ହବ। ଆପଣଙ୍କର କିଛି ଜିନିଷ ଡ୍ୟାମେଜ ହେଇପାରେ, କେୟାରଫୁଲ ରହିବେ। ହେଲ୍ଥର କେୟାର ନିଅନ୍ତୁ। ମନରେ କୌଣସି କଥା ଆସିବ, ମେଡିଟେସନ କରିବା କୁ ଚାହିଁବେ। ଅକଲ୍ଟ ସାଇନ୍ସ ପ୍ରତି ଆଗ୍ରହ ଆସିବ। କିଛି କଥାକୁ ଜାଣିବେ। ଆଜି ଆପଣ ବହୁତ ସ୍ୱପ୍ନ ବି ଦେଖିବେ। କେୟାରଫୁଲ ଟିକେ ରହନ୍ତୁ। ଆଜି କୌଣସି ମ୍ୟାଟରକୁ ନେଇକି କିଛି ପୀଡ଼ା ମିଳିବ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଶୁଭ ରଙ୍ଗ ହେଉଛି ହ୍ୱାଇଟ୍ କଲର। ଧନୁ ରାଶି, ଯାତ୍ରା କରିବେ, ବହୁତ ବଢିଆ ରହିବ। ଆଜି ନିଜ ଲୋକ, ଫାଦର, ଆପଣଙ୍କର ଗୁରୁଜନ ଲୋକ, ଏମାନଙ୍କ ସହିତ ଆଜି କନେକ୍ଟ ହେବେ। କିଛି ଇମ୍ପୋର୍ଟାଣ୍ଟ କାମ ବି ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ହ୍ୟାଣ୍ଡେଲ ବି କରିବେ। ଆପଣଙ୍କର କିଛି ଇସ୍ୟୁ ବି ଓଭର ହବ। କିଛି ଦିଗରୁ ଆପଣ ଲାଭ ପାଇବେ। ଆପଣଙ୍କର ପାର୍ଟନର ସହିତ ଆଜି ଭଲ ରହିବ। କୌଣସି କାମକୁ ନେଇକି ଆପଣ ଆଜି କିଛି ଡିସିସନ ନେବେ। ବହୁତ ଭଲ ଲୋକ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ଏକାଦଶ ରୁଦ୍ର ଶୁଣନ୍ତୁ, ନହେଲେ ଓಂ ନମ ଶିବାୟ ଜପ କରନ୍ତୁ। ଆପଣଙ୍କ ପାଇଁକି ଆଜି ଶୁଭ ରଙ୍ଗ ହେଉଛି ହ୍ୱାଇଟ୍ କଲର। ମକର ରାଶି, ଆଜି ବହୁତ ସେବା ଦେବେ, ବିଭିନ୍ନ କାମରେ ବ୍ୟସ୍ତ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ ବି କରିବେ। ଆପଣଙ୍କର କିଛି ଇସ୍ୟୁ ବି ଆଜି ଓଭର ହବ, ସେଥିପାଇଁ କି ଫାଇଟ୍ କରିବାକୁ ପଡ଼ିବ। କେହି ଶତ୍ରୁତା ବି କରିପାରନ୍ତି। ଆପଣଙ୍କର ଆଜି ହେଲ୍ଥ ରିଲେଟେଡ୍ କେୟାରଫୁଲ ରହିବେ, ଆନିମାଲ ପ୍ରତି ସତର୍କ ରହିବେ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଶୁଭ ରଙ୍ଗ ହେଉଛି ସ୍କାଏ କଲର। କୁମ୍ଭ ରାଶି, ଆଜି ବହୁତ ଏଣ୍ଟରଟେନମେଣ୍ଟ ହବ। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ପିଲାମାନଙ୍କୁ ନେଇକି ଖୁସି ରହିବେ। କିଛି ଇସ୍ୟୁ ଆପଣଙ୍କର ଆଜି ଓଭର ହବ। ଆପଣଙ୍କ ପାଇଁ କି ବହୁତ ଭଲ ଦିନ ଅଛି। କିଛି କାମ ଆପଣଙ୍କର ଭଲରେ ଭଲରେ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର। ଆପଣ ଆଜି ଏକାଦଶ ରୁଦ୍ର ଶୁଣନ୍ତୁ। ମହାଦେବଙ୍କୁ ଗଙ୍ଗା ଜଳ, କର୍ପୂର, କଳା ରାଶି ଅର୍ପଣ କରନ୍ତୁ। ମୀନ ରାଶି, ଆପଣଙ୍କର ଆଜି ସୀମା ଭିତରେ ରହିକି ଆପଣ ସବୁ କାମକୁ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆପଣଙ୍କର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ କି ବହୁତ ଭଲ ଦିନ ଅଛି, ଖୁସି ରହିବେ। କିଛି ଇସ୍ୟୁ ବି ଆପଣଙ୍କର ଓଭର ହବ। ଆପଣ ଆଜି ଖାଇବା ପିଇବା ବହୁତ ବଢିଆ କରିବେ। ମହିଳାମାନେ ଆଜି କିଛି ପର୍ସନାଲ ଦ୍ରବ୍ୟ କିଣାକିଣି କରିବେ, ରୋଷେଇ ଘରର ଦ୍ରବ୍ୟ ସବୁ ସାମାନ କିଣାକିଣି କରିବେ। ଗାଡ଼ି, ଭୂମି ସମ୍ବନ୍ଧିତ କାମ ହବ। ବହୁତ ଇମୋସନାଲ ହେଇଯିବେ ଆଜି। ପୁରୁଣା ମେମୋରି, ପୁରୁଣା କାମକୁ ନେଇକି ଆପଣ ଆଜି ବିଜି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହ୍ୱାଇଟ୍ କଲର। ଆପଣ ଆଜି ଓಂ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହବ। ଆଜି ଦିନକୁ ଭଲ କରିବା ପାଇଁକି ଆଜି ସୋମବାର ଅଛି, ଚନ୍ଦ୍ରମାଙ୍କର ଦିନ, ପ୍ଲସ୍ ଆଜି ପୂର୍ଣ୍ଣିମା ମଧ୍ୟ ଅଛି। ଆପଣ କଉଡ଼ି ଅର ରୁଦ୍ରାକ୍ଷ ଅର ଗୋମତୀ ଚକ୍ର କୁ ଗଙ୍ଗା ଜଳରେ ଧୋଇ ଦିଅନ୍ତୁ, ଧରନ୍ତୁ, ଧରିକି ଓಂ ନମ ଶିବାୟ 108 ଜପ କରନ୍ତୁ। ଆକୁ ମହାଦେବଙ୍କ ଲିଙ୍ଗରେ ରଖିକି ଗଙ୍ଗା ଜଳ, ପଞ୍ଚାମୃତ ଯାହା ବି ଢାଳିକି ପୂଜା କରିକି ନାଁ ଗୋତ୍ରରେ ଆପଣ ସବୁବେଳେ ପାଖରେ ରଖନ୍ତୁ। ଆଉ କିଛି ସମୟ ମେଡିଟେସନ କରନ୍ତୁ। ଆଜି ବହୁତ ମେଡିଟେସନର ପାୱାର ଆସିଯିବ, ଜଲ୍ଦି ଭଲରେ ଭଲରେ ହେଇଯିବ। କିଛି ମେଡିଟେସନ କରନ୍ତୁ। ଆଜି କିଛି ଦାନ କରନ୍ତୁ, ଲୁଣ ଦାନ କରିପାରିବେ, କ୍ଷୀର ଜାତୀୟ ଦ୍ରବ୍ୟ ଦାନ କରନ୍ତୁ। ଆପଣଙ୍କ ପାଇଁକି ବହୁତ ଶୁଭ ଫଳ ପ୍ରାପ୍ତି ହବ। ଧନ୍ୟବାଦ।